ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଭାରତ ସରକାରଙ୍କ ମୋଟର ଆଇନ ବିଲ୍ ହିଟ୍ ଆଣ୍ଡ ରନ୍କୁ ବିରୋଧ କରି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲିଛି। କଟକ ଗୋପାଳପୁରଠାରେ କଟକ ସହର ମାଲଗୋଦାମ ମହାନଦୀ ବିହାର ମିଳିତ କମିଟିର ସଦସ୍ୟମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆନ୍ଦୋଳନରେ ମାନସ ସ୍ୱାଇଁ, ପୂର୍ଣ୍ଣ ନାୟକ, ଆରତ କାଣ୍ଠିଆ, ବିଷ୍ଣୁ ସ୍ୱାଇଁ, ଗୁରେନ୍ଦ୍ର ଦାସ, ବିଦ୍ୟୁତ ଜେନା ପ୍ରମୁଖ ଆନ୍ଦୋଳନ କରିବାକୁ ରାସ୍ତାକୁ ଓହ୍ଲାଇ ଆସିଥିଲେ। କେନ୍ଦ୍ର ସରକାର ଯଦି ସେମାନଙ୍କ ଦାବି ନ ଶୁଣିବେ ଏବଂ ଆଇନ ପରିବର୍ତ୍ତନ ନ କରିବେ, ତେବେ ସେମାନେ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରିବେ ବୋଲି କହିଥିଲେ।
ମୁଁ ମାନସ କୁମାର ସ୍ୱାଇଁ, କଟକ ସହର ମାଲଗୋଦାମ ଡ୍ରାଇଭର ମହାସଂଘ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ।
ଆଜି ଯେଉଁ କାର୍ଯ୍ୟକ୍ରମଟି ଆପଣ ଆନ୍ଦୋଳନ କରୁଛନ୍ତି, ଜନସାଧାରଣ ବହୁତ ଅସୁବିଧାରେ ପଡ଼ୁଛନ୍ତି, କ'ଣ କହିବେ ଏ ବିଷୟରେ?
ଜନସାଧାରଣଙ୍କୁ ପ୍ରଥମେ ମୁଁ କ୍ଷମା ପ୍ରାର୍ଥନା କରୁଛୁ ଆମେ ଡ୍ରାଇଭର ମହାସଂଘ ତରଫରୁ, ଡ୍ରାଇଭରମାନଙ୍କ ତରଫରୁ। କାରଣ ଏ ଆଇନକୁ ଜନସାଧାରଣଙ୍କୁ ବି ବୁଝିବାକୁ ପଡ଼ିବ। କାରଣ ଆପଣମାନେ ବି, ଆପଣ ବି ଡ୍ରାଇଭର, ଆମେ ବି ଡ୍ରାଇଭର। 18 ବର୍ଷଠୁ ତଳକୁ ଯେତିକି ରହିଲେ ନାବାଳକ, ସେମାନେ ଗାଡ଼ି ଚଲାଉନାହାନ୍ତି। ଯେଉଁମାନେ 18 ବର୍ଷଠୁ ଉପରକୁ ଗାଡ଼ି ଧରି ବାହାରିଲେ ବାହାରକୁ, ସିଏ ବି ଜଣେ ଜଣେ ଡ୍ରାଇଭର। ଯଦି ତାଙ୍କ ଦ୍ୱାରା ଯଦି କୌଣସି ଭୁଲବଶତଃ କୌଣସି ଦ୍ୱାରା କୌଣସି ପଥଯାତ୍ରୀଙ୍କ ଦ୍ୱାରା ଆକ୍ସିଡେଣ୍ଟ ଦ୍ୱାରା ମୃତ୍ୟୁବରଣ କିଏ କରନ୍ତି, ତ ତାଙ୍କୁ ବି 10 ବର୍ଷ କାରାଦଣ୍ଡ ସହିତ 7 ଲକ୍ଷ ଟଙ୍କା ଜୋରିମାନା। ପ୍ରଥମ କଥା, ମୁଁ ରାଜ୍ୟ ସରକାରକୁ ବା ଭାରତ ସରକାରଙ୍କୁ ମୁଁ ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କ ଜରିଆରେ ମୁଁ କରିବାକୁ ଚାହୁଁଛି। ଯଦି ଆମ ପାଖରେ 7 ଲକ୍ଷ ଟଙ୍କା ଜୋରିମାନା ଥାନ୍ତା, ତାହେଲେ ଆମେ ରାଜରାସ୍ତାରେ ଆସି ଗାଡ଼ି ରାତି ଦିନ ଏକାଠି କରିକି ଆମେ ପରିବାର ଛାଡ଼ିକି ଆମେ ଗାଡ଼ି ଚଲାନ୍ତୁ ନାହିଁ, ପ୍ରଥମ। ଦ୍ୱିତୀୟ କଥା, ସରକାର ଯେଉଁ ଆଇନ କଲେ, କ'ଣ କାହାକୁ ବସେଇ କାହା ସହିତ ଆଲୋଚନା କରି ଏ ଆଇନଟି ଆଣିଲେ? ଯଦି ଏ ଆଇନ ଆଣିଛନ୍ତି, ନିଶ୍ଚିନ୍ତ ଆମ ଡ୍ରାଇଭର ସମାଜ ତାକୁ ଦୃଢ଼ ନିନ୍ଦା କରୁଛି ଏବଂ ଆପଣଙ୍କ ଜରିଆରେ ତାଙ୍କୁ ରିକ୍ୱେଷ୍ଟ କରାହେଉଛି ସରକାରଙ୍କୁ ଯେ ଯଥାଶୀଘ୍ର ପ୍ରତ୍ୟାହାର କରିନିଅନ୍ତୁ ଏ ଆଇନ।
ସରକାର ତ ନିୟମ କରିଛନ୍ତି, ମଦ ପିଇକି ଗାଡ଼ି ଚଲେଇବେନି କିମ୍ବା ମୋବାଇଲ ଧରିକି ମୋବାଇଲ ଫୋନରେ ଗପ କଥା ହେଉଥିଲା ବେଳେ ଗାଡ଼ି ଚଲେଇବେନି। ସରକାର ବହୁତ ନିୟମ କରିଛନ୍ତି। ସେ ନିୟମ କ'ଣ ଆପଣ ଡ୍ରାଇଭର ମାନେ ସବୁ ମାନୁଛନ୍ତି?
ପ୍ରତ୍ୟେକ ନିୟମ ଆମେ ମାନୁଛୁ। ସରକାର ଡ୍ରାଇଭର ସମାଜ ପାଇଁ ଯେକୌଣସି ନିୟମ ରହୁଛି ଡ୍ରାଇଭରର ସେଫ୍ଟି ପାଇଁ, ପ୍ରତ୍ୟେକ ସେଫ୍ଟି ଆମେ ଡ୍ରାଇଭର ସମାଜ ମାନୁଛୁ। କାରଣ ଆମର ବି ଆମର ଘରେ ଫ୍ୟାମିଲି ଅଛନ୍ତି। ଆମ ନିଜ ସୁରକ୍ଷା ନିଜ ହାତରେ, ସେଇଟା ଆମେ ସର୍ବଦା ମାନୁଛୁ। କିନ୍ତୁ ଯେଉଁ ମଦ କଥାଟା କହିଲେ ଆଜ୍ଞା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ ଆଜ୍ଞା, ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ କାର୍ଯ୍ୟରତ। ତେଣୁ ସରକାର ଯେଉଁ ରନ୍ ଆଣ୍ଡ ହିଟ୍ ଆଣିଛନ୍ତି, ସେଇଟା ଆଜ୍ଞା ଆମ ପକ୍ଷରେ ସମ୍ଭବ ନୁହଁ। କାରଣ ଗାଡ଼ି ଗୋଟେ ବିକିଲେ ଆଜ୍ଞା 7 ଲକ୍ଷ ହେବନି। ଆମେ ସେଇ ପଇସା ଯୋଗୁଁ ଆଜ୍ଞା ରାଜରାସ୍ତାରେ ଆମେ ଦିନ ରାତି ଏକ କରୁଛୁ, ଯେଉଁଟାକି ଆମ ପୁଅ ଝିଅ ବି ଭାବି ପାରୁନାହାନ୍ତି ଆଜ୍ଞା। ଆମେ କେଉଁଠି ଆକ୍ସିଡେଣ୍ଟ ହେଇକିନି ମଲେ ବି ଆଜ୍ଞା କୁକୁର ଭଳିଆ ଆମକୁ ପିଟି ପିଟି ମାରି ଦେଉଛନ୍ତି। ତେଣୁ ସିଏ ଯେଉଁ କହିଲେ ଅମିତ ଶାହ କି ଆକ୍ସିଡେଣ୍ଟ ହେଲେ 7 ଲକ୍ଷ ଫାଇନ୍ ଆଉ 10 ବର୍ଷ କାରାଦଣ୍ଡ, ଆଜ୍ଞା ସେ ଅମିତ ଶାହ ଆମ ଗାଡ଼ି ବାଁ ପଟେ ବସନ୍ତୁ, ଦୈବ ଦୁର୍ଘଟଣା ଯଦି ଆକ୍ସିଡେଣ୍ଟ ହେଲା ଆମେ ଆଜ୍ଞା ଦୌଡ଼ିବୁ, ଅମିତ ଶାହକୁ ଛାଡ଼ିଦେବେ କି ନା ନାହିଁ? ଛାଡ଼ିବେନି ଆଜ୍ଞା। ଡ୍ରାଇଭର ମାନେ ଆଜ୍ଞା ଦେଖନ୍ତୁ, ଦିନ ରାତି ଏକ କରିକି ଏ ରାଜ୍ୟକୁ ସେ ରାଜ୍ୟ, ଏ ଜିଲ୍ଲାକୁ ସେ ଜିଲ୍ଲାକୁ ଯାଉଛନ୍ତି, କିନ୍ତୁ ଆମ କଥା କେହି ବୁଝୁନାହାନ୍ତି। ତେଣୁକରି ଫାଷ୍ଟ ଆମର ଓଡ଼ିଶା ସରକାର ଦେଲେ ଆଜ୍ଞା ଡେଟ୍ ପରେ ଡେଟ୍ ଠକ ସରକାର, ତାପରେ ଦେଲେ ଆମକୁ ଚା, ତାପରେ ଗୋଟେ ଏମିତି ଆମେ କାନୁନ ବାହାର କରିଛନ୍ତି ଆଜ୍ଞା, ଯେଉଁଟାକି ଆମେ ଗାଡ଼ି ନଥିଲା ତାଙ୍କ ସମାନ।
ମୁଁ କଟକ ସହରର ସଭାପତି ରୂପେ କାର୍ଯ୍ୟ କରୁଛି, ଆର୍ତ ଗଣ୍ଠିଆ ଭାଇ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି, ଛକ ବନ୍ଦ, ରାସ୍ତା ବନ୍ଦ, ସବୁ କ'ଣ କାର୍ଯ୍ୟକ୍ରମ, କ'ଣ ଆପଣଙ୍କ କ'ଣ ଉଦ୍ଦେଶ୍ୟ?
ଆଜ୍ଞା, ଉଦ୍ଦେଶ୍ୟ ଏଇଟା, ଯେଉଁଟାକି ଆମର କେନ୍ଦ୍ର ସରକାର ଯେଉଁ ନୂଆ ଆଇନ ପ୍ରଣୟନ କରିଛନ୍ତି ଯେ ଆମର ଗୋଟେ ହିଟ୍ ଆଣ୍ଡ ରନ୍ ଯେଉଁ ରେ ଯେଉଁ 7 ଲକ୍ଷ ଟଙ୍କା ଜୋରିମାନା ଆଉ 10 ବର୍ଷ ସଜା, ତ ଏଇ ବିରୁଦ୍ଧ ନେଇକି ଆମେ ଖାଲି ଆଇନକୁ ଚଳମଳ କରୁଛୁ।
କ'ଣ କରିବେ ଆପଣ? ଆନ୍ଦୋଳନ କ'ଣ ବନ୍ଦ ରହିଛି?
ଆଜ୍ଞା, ଆମେ ତ ସବୁବେଳେ ଚେଷ୍ଟା ଜାରି ରଖିଛୁ ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ସରକାର ଏଇଟାକୁ ପ୍ରତ୍ୟାହାର ନ କରନ୍ତି, ତେବେ ତାହେଲେ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରେ ବସିବୁ।
ତ ଆପଣମାନେ ବସିବେ, ଆପଣ ପିଲା ଛୁଆ, ଘର ସଂସାର ସବୁ।
ଆଜ୍ଞା, ପୂର୍ବରୁ କରୋନା ଆସିଥିଲା, କରୋନାରେ ବି ମଧ୍ୟ ଆମେମାନେ ଘରେ ବସିଥିଲୁ। ସେତେବେଳେ ଭାଇ କିଛି ନା କିଛି କିଏ ଅଣ୍ଡା ବେପାର, କିଏ ମାଛ ବେପାର, କିଏ କ'ଣ ପରିବା ବେପାର କରି ଚଳି ଯାଇଥିଲୁ। ଏମିତି ବି ଦରକାର ପଡ଼ିଲେ ଇଏ 10 ଲକ୍ଷ ଟଙ୍କା, 7 ଲକ୍ଷ ବି ଆମେ ଦେଇପାରିବୁନି କି 10 ବର୍ଷ ସଜା କାଟିପାରିବୁନି। ତେଣୁକରି ଆମେ ବି ସେମିତି ରାସ୍ତାଘାଟରେ ବସିକି କେଉଁଠି ପାନ ବେପାର କରିବୁ, ନଚେତ ନାହିଁ କୁଲି କାମ କରିବୁ।
ଲୋକମାନଙ୍କର ଅସୁବିଧା ହେଉଛି ଗାଡ଼ି।
ଭାଇ, ଜନସାଧାରଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ଏବଂ କ୍ଷମା ବି ମଧ୍ୟ ମାଗୁଛୁ। ଏଇ ଯେଉଁ ଆଇନଟି ହେଇଛି, କେବଳ ଏଇ ଡ୍ରାଇଭରମାନଙ୍କ ପାଇଁ ହେଇନି। ଏ ଆଇନଟି ପ୍ରତ୍ୟେକ ଜନସାଧାରଣ ବୁଝିବା ଦରକାର ଯେ ଆଇନଟି ତାଙ୍କ ପାଇଁ ବି ହେଇଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।